ବୟସ 56, କିନ୍ତୁ ଦୁର୍ବଳ ଶରୀର ଆଉ ଚେହେରା ଦେଖିଲେ ଲାଗୁଛି ଅଭାବ ଆଉ ଅନଟନ ତାଙ୍କୁ ଗିଳି ଦେଇଛି। ଜନ୍ମରୁ ଦୃଷ୍ଟିଶକ୍ତି ହରାଇଛନ୍ତି। ଏହି ସମୟରେ ସହାୟତା ପାଇଁ କେହି ନାହାନ୍ତି। ଆଦ୍ୟ ଘର ସଂସାର କରିନାହାନ୍ତି ସେ। କେବଳ ଯାହା 80 ବର୍ଷୀୟ ବୃଦ୍ଧା ମା ହିଁ ଶେଷ ସାହାରା, ଯାହାଙ୍କ ନାଁ ଜପେନ୍ଦ୍ର ଭୁଏ। ଘର ସୁବର୍ଣ୍ଣପୁର ଜିଲ୍ଲା ବାବୁପାଲି ପଞ୍ଚାୟତ ବାଗଡ଼ିଆ ଗାଁରେ। ଏହି ବୟସରେ ମା ରାଧିକାଙ୍କ ସହ ଜୀବନ ଜଞ୍ଜାଳ ଭିତରେ ଯେଭଳି ଘାଣ୍ଟି ଚକଟି ହେଉଛନ୍ତି, ଯାହାର ଦୃଶ୍ୟ ଦେଖିବା ପରେ ତରଳି ଯାଇଛି ସର୍ବୋଚ୍ଚ ଅଦାଲତଙ୍କ ହୃଦୟ। ନ୍ୟାୟାଧୀଶଙ୍କ ମନ ଆଉ ପ୍ରାଣକୁ ଦୋହଲାଇ ଦେଇଛି। ତେଣୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ବ୍ୟବସ୍ଥାର ନିଦ ଭାଙ୍ଗିଛି। ଦାଣ୍ଡ ଦୁଆରକୁ ଧାଇଁ ଆସି ସହାୟତାର ହାତ ବଢ଼ାଇଛି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ। Aadhaar card, ration card, bank passbook, ଆଶ୍ରୟ ଯୋଜନା, କେତେ କ'ଣ ସରକାରୀ ଯୋଜନା ଆଉ ବିଧି ବ୍ୟବସ୍ଥାରେ ତାଙ୍କୁ ସାମିଲ କରି ଉପେନ୍ଦ୍ରଙ୍କ ମୁଣ୍ଡରେ ବଢ଼ୁଥିବା ଟ୍ୟୁମର ଚିକିତ୍ସା ପାଇଁ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଇଟା ତ ଖାଲି ଅପରେସନ୍ କରମୁ ବୋଇଲେ ଆରୁ ଘର ଆର୍ କେନୁ ଦେବେ ନାଇଁ ଦଉଁ ବୋଇଲେ। ଚାଉଳ ସରପଞ୍ଚ 5 କେଜି ଦଉଥିଲା, ଆଧାର କାର୍ଡ଼ ନାଇଁ ଯେ ମୋର୍ ମାର୍ ତରଫରୁ।
ହଁ। ହଁ।
ହଁ, ଇହାଦେ କେନ୍ତା କର୍ବା କହି ନାଇଁ ପାରେ।
ଏବେ ଆଧାର କାର୍ଡ଼ ହେଇଗଲା?
ଆଧାର କାର୍ଡ଼ ହେଇଛେ କାଲିକା, ବାଡ଼ି ଗୁଟେ ଦେଲେ କାଲି, ବାଡ଼ି ବି ନାଇଁ ଦେନ୍।
ବାଡ଼ି ଗୋଟେ ଦେଲେ।
ହଁ।
ହଁ, ଆଉ ଅସୁବିଧା କିଛି ନାଇଁନ?
ଆଉ ଅସୁବିଧା କିଛି ନାଇଁ ନ।
ଘରଟା ମୁଖ୍ୟ ଅସୁବିଧା।
ହଁ, ଘରରେ ଖାଲି ହଁ।
ହଁ।
ଏବେ ତ ମେଡ଼ିକାଲରେ ଭର୍ତ୍ତି ହେଇଛନ୍। କାଲି ସୁପ୍ରିମକୋର୍ଟରୁ କାଲି ଅର୍ଡ଼ର ଆସିଥିଲା ବି, ସାର୍ କହିଲେ ବି ସେ ଆମର ଏଠି ମାଂସ ବୃଦ୍ଧି ଟିକେ ହେଇଛେ, ସେଠି ଅପରେସନ୍ କରିମୁ କହୁଛନ୍। ଆର୍ ଏବେ ତ ତାଙ୍କର ସେ ମାଆଟା ଘର ପାଇଥିଲା, ଆଉ ତାଙ୍କର ଘର ଘରା ନାହିଁ।
ସେଦିନ ଥିଲା 13 ଜୁନ୍ 2026।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାଗଡ଼ିଆ ଗାଁରୁ ଦେଖନ୍ତୁ ଗୋଟେ ଦୁଃଖ ପରିବାର କାହାଣୀ।
ଏହି ଅନ୍ଧାର ଘର ଭିତରେ ଜୀବନର ଆଲୋକ ଖୋଜୁଛନ୍ତି ଜପ ଭୁଏ।
ଆମେ ଦେଖାଇଥିଲୁ ଜପେନ୍ଦ୍ର ଏବଂ ତାଙ୍କ ମାଙ୍କ ଦୁର୍ଦ୍ଦଶାର କାହାଣୀ। ସରକାରୀ ଯୋଜନା ଯାହାଙ୍କ ପାଇଁ ଥିଲା ସାତ ସପନ, ତାହାର ଲୁହଭିଜା ଚିତ୍ର ଦେଖାଇଥିଲା ଓଟିଭି। ପ୍ରଶାସନିକ ଦାୟିତ୍ୱ ଏବଂ ସରକାରୀ ଉଦାସୀନତାକୁ ନେଇ ସୁପ୍ରିମକୋର୍ଟରେ ଦାଖଲ ହେଲା ପିଟିସନ। ଦେଶର ସର୍ବୋଚ୍ଚ ଅଦାଲତଙ୍କୁ ଦୋହଲାଇ ଦେଇଥିଲା ଘଟଣା। ମୁଖ୍ୟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଭି ମୋହନ ମଙ୍ଗଳବାର ମାମଲାର ଶୁଣାଣି କରି ମା ପୁଅଙ୍କୁ ସାମାଜିକ ସୁରକ୍ଷାରେ ସାମିଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଏହି ନିର୍ଦ୍ଦେଶ ପରେ ଅସହାୟ ଜପେନ୍ଦ୍ର ଏବଂ ତାଙ୍କ ବୃଦ୍ଧା ମାଙ୍କୁ ମିଳିଛି ରାହା। ସୁବର୍ଣ୍ଣପୁର ଜିଲ୍ଲାପାଳ କହିଛନ୍ତି, ଜପେନ୍ଦ୍ରଙ୍କୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଆଯାଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବି କହିଛନ୍ତି, ମୁଣ୍ଡରେ ଥିବା ଟ୍ୟୁମରର ଆବଶ୍ୟକ ପରୀକ୍ଷା ପରେ ଦିନେ ଦୁଇ ଦିନ ଭିତରେ ପରବର୍ତ୍ତୀ ଚିକିତ୍ସା ଆରମ୍ଭ କରାଯିବ।
ଜନ୍ମରୁ ବ୍ଲାଇଣ୍ଡ ଅଛି, that is a problem. ଆଉ ମୁଣ୍ଡରେ ଯେନ୍ ଗ୍ରୋଥଟା ଅଛି, that is ବିନାଇନ୍ଟା, ସେଟା ଏଠି ଆମେ କରିଦେବୁ, ସେଟା କିଛି ପ୍ରୋବ୍ଲେମ୍ ନାହିଁ। ଯାହା ମେନ୍ ପ୍ରୋବ୍ଲେମ୍ ହେଲା is blind from birth, since birth ସେ ବ୍ଲାଇଣ୍ଡ ଅଛି, that is the problem. Otherwise old ଏଜ୍ର ଯାହା ପ୍ରୋବ୍ଲେମ୍ ଥିବା କଥା, ମାଇଲ୍ଡ ପ୍ରୋବ୍ଲେମ୍, ସେଗୁଡ଼ା ରହୁଛି ଆଉ।
ଜପେନ୍ଦ୍ରଙ୍କର ଯେଉଁ ଅସୁବିଧା ଗୁଡ଼ାକ ଥିଲା, ଆଧାର କାର୍ଡ଼ ନଥିଲା, ଭୋଟର କାର୍ଡ଼ ତାଙ୍କର ସେ ହଜାଇ ଦେଇଥିଲେ, ଏସବୁ ଯାକ ଗୁଡ଼ାକ ଆମେ ବ୍ୟବସ୍ଥା କରିଦେଇ ସାରିଛୁ ଏବଂ ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଆମେ ବର୍ତ୍ତମାନ ତାଙ୍କୁ DHH, ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ମଧ୍ୟ ତାଙ୍କୁ ରଖା ହେଇକି ତାଙ୍କର ଉପଯୁକ୍ତ ଚିକିତ୍ସା ଚାଲିଛି। ମୁଁ ମଧ୍ୟ ଆଜି ହସ୍ପିଟାଲ ଯାଇକି ଫେରିଛି ତାଙ୍କ ସହିତ କଥା ହେଇକି।
ତେବେ ବର୍ଷ ବର୍ଷ ଧରି କାହିଁକି ଏହି ଅସହାୟ ବୃଦ୍ଧଙ୍କ ପାଖରେ ପହଞ୍ଚୁ ନଥିଲା ସରକାରୀ ସୁବିଧା? କାହିଁକି ଏହି ବୟସରେ ପ୍ରଶାସନର ଏତେ ଅଣଦେଖା? କେଉଁଠି ରହିଥିଲା ତ୍ରୁଟି? ଏଭଳି ନାନା ପ୍ରଶ୍ନ ଉଠୁଥିଲେ ବି ଓଟିଭିରେ ଖବର ପ୍ରସାରଣ ପରେ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ସହାୟତାର ହାତ ବଢ଼ିଥିବାରୁ ଅସହାୟ ମା ପୁଅଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ବିନିକାରୁ ଦିଲୀପ ସାହୁ ଏବଂ ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।